ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ଦର୍ଶକ ବନ୍ଧୁ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 19 ତାରିଖ, ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଅକ୍ଟୋବରରେ ଲଘୁଚାପ, ବାତ୍ୟାକୁ ନେଇ ପଶିଲାଣି ଛନକା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ପଛକୁ ପଛ ଆସୁଛି ଲଘୁଚାପ, ଗୋଟିଏ ଯିବା ପରେ ଆଉ ଗୋଟିଏ ଦାନା ବାନ୍ଧୁଛି। ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଏବେ 2 ଦିନ ଭିତରେ ଆଉ ଗୋଟିଏ ସୃଷ୍ଟି ହେବ। ସେହିପରି କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ଅକ୍ଟୋବର ପ୍ରଥମ ସପ୍ତାହରେ ପୁଣି ଗୋଟିଏ ଲଘୁଚାପ ହୋଇପାରେ। ୱିଣ୍ଡିର ୟୁରୋପିଆନ୍ ଜିଏଫ୍ଏସ୍ ମଡେଲ ଅକ୍ଟୋବରରେ ଲଘୁଚାପ ନେଇ ଦର୍ଶାଉଛି। ତେବେ ଏନେଇ ଆଇଏମ୍ଡି କୌଣସି ପୂର୍ବାନୁମାନ କରିନାହିଁ। ଅକ୍ଟୋବରରେ ଲଘୁଚାପ ଆସିଲେ ଛନକା ବଢ଼ିଥାଏ, କାରଣ ଅକ୍ଟୋବରରେ ଲଘୁଚାପ ବିଭିନ୍ନ ସମୟରେ ବାତ୍ୟାର ରୂପ ନେଇଥାଏ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 36 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଗତକାଲିଠାରୁ 3 ଦିନ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ଆଜିଠାରୁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20ରୁ 21 ତାରିଖ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଭଲ ନିଷ୍ପତ୍ତି, ନୂଆଖାଇରେ ନିରାଶ୍ରୟ ପିଲା ପିନ୍ଧିବେ ନୂଆ ପୋଷାକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି, ନୂଆଖାଇରେ ସବୁ ଶିଶୁ ଯତ୍ନ ଗୃହ, ଅନାଥାଶ୍ରମ, ଦିବ୍ୟାଙ୍ଗ ସ୍କୁଲ ପିଲା ପିନ୍ଧିବେ ନୂଆ ପୋଷାକ। ଜିଲ୍ଲାର 322 ଜଣ ଏଭଳି ପିଲା ଗତକାଲି ନିଜ ମନ ମୁତାବକ ପସନ୍ଦର ଡ୍ରେସ୍ କିଣିବାକୁ ପହଞ୍ଚିଥିଲେ ବିଭିନ୍ନ ମଲ୍ରେ। ନୂଆଖାଇ ଉପଲକ୍ଷେ ଜିଲ୍ଲାରେ ଥିବା ସମସ୍ତ ଶିଶୁ ଯତ୍ନ ଅନୁଷ୍ଠାନ ଓ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନୂତନ ପୋଷାକ ପ୍ରଦାନ କରାଯାଇଛି। ନୂଆଖାଇରେ ଛାତ୍ରଛାତ୍ରୀମାନେ ଯେପରି ନୂତନ ପୋଷାକ ପରିଧାନ କରିବେ, ସେଥିପାଇଁ ନୂଆଖାଇ ଅବ୍ୟବହିତ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନୂତନ ପୋଷାକ ପ୍ରଦାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଝାରସୁଗୁଡ଼ା ଓ ବେଲପାହାଡ଼ ଉଭୟ ସ୍ଥାନରେ ସମ୍ପୃକ୍ତ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ନିଜ ନିଜ ପସନ୍ଦର ପୋଷାକ କ୍ରୟ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଭଳି ଅବହେଳିତ ବର୍ଗର ପିଲା ଆଜି ଝାରସୁଗୁଡ଼ା ଓ ବେଲପାହାଡ଼ରେ ମଲ୍ ବୁଲି ନିଜ ପସନ୍ଦର ଡ୍ରେସ୍ କିଣି ଖୁବ୍ ଆନନ୍ଦରେ ବିଭୋର ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆନ୍ଦୋଳନ ସ୍ଥଗିତ ରଖିଲେ ଶିକ୍ଷକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ନେଇ ସୂଚନା ମିଳିଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ସୂଚନା ଦେଲେ ମହାସଂଘ ମହାସଚିବ ଚାରୁଲତା ମହାପାତ୍ର। ତେବେ ସରକାରଙ୍କ କେଉଁ କାରଣରୁ ସଂଘ ଆନ୍ଦୋଳନ ସ୍ଥଗିତ ରଖିଛି, ସେ ନେଇ ସୂଚନା ମିଳିନାହିଁ। ସରକାରଙ୍କ ସର୍ତ୍ତ ନା ନାଲି ଆଖିରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ, ତାହା ଜଣାପଡ଼ିନାହିଁ। ସୂଚନା ଅନୁସାରେ, ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଗତକାଲି ଅପରାହ୍ନ 1ଟାରେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ ବସିବାର ଥିଲା। ସଂଘର କର୍ମକର୍ତ୍ତାକୁ ବୈଠକରେ ଯୋଗ ଦେବାକୁ ଆହ୍ୱାନ ମଧ୍ୟ କରାଯାଇଥିଲା। ଗତ 11 ଦିନ ହେଲା ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପାଇଁ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଗତକାଲି ଷ୍ଟିଅରିଂ କମିଟି ବି ସଫା ସଫା କହିଦେଇଥିଲା, ଏବେ ଆନ୍ଦୋଳନ ଥମିବାର ପ୍ରଶ୍ନ ଉଠୁନି। ଏପରିକି ଆନ୍ଦୋଳନ ଆରମ୍ଭ ହୋଇନଥିବା ଜିଲ୍ଲାକୁ ପ୍ରତିନିଧି ଦଳ ଯିବେ ଏବଂ ସେଥିପାଇଁ ପାଞ୍ଚଟି ଜୋନ୍ କରାଯାଇ ଦାୟିତ୍ୱ ମଧ୍ୟ ଦିଆଯାଇଛି ବୋଲି କୁହାଯାଉଥିଲା। ଶିକ୍ଷକ ଆନ୍ଦୋଳନ ପାଇଁ ପାଠପଢ଼ା ଠପ୍ ହୋଇଯିବାରୁ ଚିନ୍ତାରେ ଥିଲେ ଅଭିଭାବକ। ସରକାର ଶିକ୍ଷକଙ୍କ ଦାବି ଶୁଣୁନଥିବାରୁ ଗତକାଲିଠାରୁ ସ୍କୁଲ ଆଗରେ ଧାରଣା ଦେବାକୁ ଅଭିଭାବକ ସଂଘ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସିଲା କନଫର୍ମେସନ୍, ରାଜଧାନୀରେ ଏହି ଦିନ ବନ୍ଦ ରହିବ ସ୍କୁଲ କଲେଜ। କାହିଁକି ଏପରି ଆଦେଶ? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ ଉପରେ। ରାଜଧାନୀରେ ଆସନ୍ତା 22 ତାରିଖରେ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବା ନେଇ ଆଦେଶ ଜାରି ହୋଇଛି। ଏନେଇ ଶିକ୍ଷା ବିଭାଗ ତରଫରୁ ଆଦେଶ ଜାରି କରାଯାଇଛି। ଆସନ୍ତା ସେପ୍ଟେମ୍ବର 21 ଅପରାହ୍ନ 2ଟାରୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ଘୋଷଣା କରିଛି ଶିକ୍ଷା ବିଭାଗ। ଏହା ସହିତ ସେପ୍ଟେମ୍ବର 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ୟୁନି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ ହେବାକୁ ଯାଉଥିବା ବେଳେ 22ରୁ 24 ସେପ୍ଟେମ୍ବର ମଧ୍ୟରେ ମୋଟୋ ଜିପି ରେସର ଆୟୋଜନ କରାଯିବ।
ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଗୌତମ ବୁଦ୍ଧ ନଗର ଜିଲ୍ଲା ଅଞ୍ଚଳରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ନେଇ ଶିକ୍ଷା ବିଭାଗ ସୂଚନା ଦେଇଛି। ତେବେ କିଛି ପ୍ରାଇଭେଟ ସ୍କୁଲ ତରଫରୁ ପିଲାମାନଙ୍କୁ ସ୍କୁଲ ବନ୍ଦ ନେଇ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଡିଏମ୍ଙ୍କ ଆଦେଶରେ ଶିକ୍ଷା ବିଭାଗ ସ୍କୁଲ ବନ୍ଦ ରଖିବାକୁ କୁହାଯାଇଛି। ୟୁପି ଇଣ୍ଟରନ୍ୟାସନାଲ ପ୍ରଦର୍ଶନୀ ଯୋଗୁଁ ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଥିବା ନୋଟିସରେ ଦର୍ଶାଯାଇଛି। ନୋଏଡ଼ାରେ ଆୟୋଜିତ ହେବାକୁ ଥିବା ପ୍ରଦର୍ଶନୀ ଯୋଗୁଁ ରାସ୍ତାରେ ଯାନବାହନ ସଂଖ୍ୟା ବୃଦ୍ଧି ପାଇବା ସହ ଜାମ୍ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଶିକ୍ଷା ବିଭାଗ ସ୍କୁଲ, କଲେଜ ଆଦି ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ୟୁପି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋର ଆୟୋଜନ ଗ୍ରେଟର ନୋଏଡ଼ା ଏକ୍ସପୋ ମାର୍ଟରେ ଅନୁଷ୍ଠିତ ହେବ। ଏଥିରେ ପ୍ରତିଦିନ 1 ଲକ୍ଷରୁ ଅଧିକ ଲୋକ ଆସିବାକୁ ଥିବାବେଳେ 25ରୁ 30 ହଜାର ଗାଡ଼ି ଚଳାଚଳର ସମ୍ଭାବନା ରହିଛି। ଏହା ବ୍ୟତୀତ 22ରୁ 24 ସେପ୍ଟେମ୍ବରରେ ବୁଧ ଇଣ୍ଟରନ୍ୟାସନାଲ ସର୍କିଟରେ ମୋଟୋ ରେସ୍ ଜିପି ଆୟୋଜିତ ହେବ। ତେବେ ଏଥିରେ ମଧ୍ୟ ଟ୍ରାଫିକ୍ ସମସ୍ୟା ବୃଦ୍ଧି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ଆଦେଶ ଜାରି ହୋଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତକାଲିଠାରୁ ଆରମ୍ଭ ହେଲା ବିଇଡ଼ି ବଳକା ସିଟ୍ରେ ନାମଲେଖା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ ଉପରେ। ବିଇଡ଼ି ପାଇଁ ଚତୁର୍ଥ ପର୍ଯ୍ୟାୟ ନାମଲେଖା ପରେ ବଳକା ଥିବା ସିଟ୍ରେ ସୋମବାରଠାରୁ ନାମଲେଖା ଆରମ୍ଭ ହୋଇଛି। ବଳକା ଥିବା ସିଟ୍ ପିଛା 30 ଜଣ ଛାତ୍ରଛାତ୍ରୀ ଆବେଦନ ପ୍ରକ୍ରିୟାରେ ସାମିଲ ହେବେ। ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀ ସମ୍ପୃକ୍ତ କଲେଜରେ ଆବଶ୍ୟକ କାଗଜପତ୍ର ଗୁରୁବାର ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ନଚେତ୍ ସେମାନେ ନାମଲେଖା ପ୍ରକ୍ରିୟାରୁ ବାଦ ପଡ଼ିବେ। ଆବଶ୍ୟକ କାଗଜ ଦାଖଲ କରିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ମେଧାବୀଙ୍କ ତାଲିକା 23 ତାରିଖରେ ପ୍ରକାଶ ପାଇବ। ଚୟନ ହୋଇଥିବା ଛାତ୍ରଛାତ୍ରୀ 25ରୁ 27 ମଧ୍ୟରେ ନାମ ଲେଖାଇ ପାରିବେ। 28 ତାରିଖରେ ଚୂଡ଼ାନ୍ତ ନାମଲେଖା ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ ସମୁଦାୟ 93,147 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ବିଜ୍ଞାନ ବିଭାଗରେ 57 ଓ କଳା ବିଭାଗରେ 49ଟି ସିଟ୍ ବଳକା ରହିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ଟିମ୍ ଲୋନ୍ ଠକେଇ ଅଭିଯୋଗରେ ଯାଞ୍ଚ ପାଇଁ ପହଞ୍ଚିଥିବା ସୂଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଗତକାଲି ଭୁବନେଶ୍ୱର ରସୁଲଗଡ଼ ଶିଳ୍ପାଞ୍ଚଳରେ ଥିବା ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଛି। ଲୋନ୍ ଠକେଇ ଅଭିଯୋଗ ନେଇ ଇଓଡବ୍ଲ୍ୟୁ ଟିମ୍ ଯାଞ୍ଚ କରିବାକୁ ପହଞ୍ଚିଥିବା ସୂଚନା ମିଳିଛି। ତିନିଟି ଟିମ୍ରେ 12 ଜଣ ଅଫିସର ଓ କମିଶନରେଟ୍ ପୋଲିସ ଏଥିରେ ସାମିଲ ଅଛନ୍ତି। ଏହା ପୂର୍ବରୁ ନିଜ କର୍ମଚାରୀଙ୍କ ନାଁରେ ଲୋନ୍ ଦୁର୍ନୀତି କରୁଥିବା ଅଭିଯୋଗ ମାମଲାରେ ଦୈନିକ ଖବରକାଗଜ ସମ୍ବାଦର ପ୍ରକାଶକ କମଳାକାନ୍ତ ମହାପାତ୍ରଙ୍କୁ ଗତକାଲି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ପଚରାଉଚରା କରିଥିଲା। ତେବେ ଏନେଇ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ କମଳାକାନ୍ତ। କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଲୋନ୍ କରାଯାଉଥିବା ଅଭିଯୋଗରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମାନବ ସମ୍ବଳ ବିଭାଗର ଅଧିକାରୀ ବୈଜୟନ୍ତୀ କରଙ୍କ ବିରୋଧରେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ଅଭିଯୋଗ କରିଥିଲେ। ତାଙ୍କ ବିନା ଅନୁମତିରେ ନକଲି ଆକାଉଣ୍ଟ ତିଆରି କରି 5 ଲକ୍ଷ ଟଙ୍କା ଋଣ ଉଠାଯାଇଥିବା ସେ ଦର୍ଶାଇଥିଲେ। ତେବେ ଏ ସମ୍ପର୍କରେ ସମ୍ବାଦ କର୍ତ୍ତୃପକ୍ଷ ନା କୌଣସି ପ୍ରତିକ୍ରିୟା ରଖୁଛନ୍ତି, ନା ସଂସ୍ଥା ପକ୍ଷରୁ କୌଣସି ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟୀକରଣ ଦିଆଯାଉଛି। ସେପଟେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଝିଅ ତନୟା ପଟ୍ଟନାୟକ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି, ଏ ସରକାର ତାର ସମ୍ପୂର୍ଣ୍ଣ ଜୋର ଲଗେଇ ଦେଇଛି ଆମକୁ ଚୁପ୍ କରାଇବା ପାଇଁ। ଯାହା ସବୁ ଘଟିଛି ଓ ଯାହା ସବୁ ଆଗକୁ ଘଟିବ, ବୋଧହୁଏ ଓଡ଼ିଶା ଇତିହାସରେ ସେମିତି ଆଗରୁ କେବେ ହୋଇନଥିବ। ପ୍ରତିଶୋଧ ନେବାର ନିଶା ଏତେ ବ୍ୟକ୍ତିଗତ ଓ ନୀଚ ସ୍ତରକୁ ଚାଲିଗଲାଣି ଯେ ଯଦି ମୋ ପରିବାର ଲୋକ ଓ ସମ୍ପର୍କୀୟଙ୍କ ସହ କିଛି ହୋଇଯାଏ, ମୁଁ ଦୁଃଖିତ ହେବି ସିନା, ଆଦୌ ଆଶ୍ଚର୍ଯ୍ୟ ହେବି ନାହିଁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଆମ ପଛରେ ଏବେ ପୁରା ପ୍ରଶାସନ ଲାଗିଛି, ପୁରା ସରକାରୀ କଳ ଲାଗିଛି, କେବଳ ଜଣେ ସଚିବଙ୍କୁ ସୁରକ୍ଷା ଦେବା ପାଇଁ। ମୋତେ ଲାଗୁଛି ଆମେ ଠିକ୍ ପ୍ରଶ୍ନ ପଚାରୁଛୁ, ନହେଲେ ଏଭଳି ପ୍ରତିଶୋଧ କ'ଣ ପାଇଁ? ତେବେ ଏ ନେଇ ରାଜ୍ୟ ସରକାର କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାଳିଆ ଯୋଜନାରେ ଆସିଲା ଗୋଟିଏ ଖୁସି ଖବର। ସେପ୍ଟେମ୍ବର ମାସ 20 ତାରିଖରେ ଆସିବ କାଳିଆ ଯୋଜନାର ଆଉ ଏକ କିସ୍ତି। ଏଥିରେ ଗୋଟିଏ ଦୁଃଖ ଖବର ମଧ୍ୟ ରହିଛି। କାଳିଆ ଯୋଜନାରେ ଟଙ୍କା ପାଉଥିବା ବ୍ୟକ୍ତି ମଧ୍ୟ ଟଙ୍କା ପାଇପାରିବେ ନାହିଁ, ଯଦି ନୂତନ ଅପଡେଟ୍ ଠିକ୍ କରିନଥିବେ। କେମିତି ଚେକ୍ କରିବେ ଓ ଯଦି କିଛି ତ୍ରୁଟି ଥାଏ ତାହା କିପରି ଜାଣିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, କାଳିଆ ଯୋଜନା ବର୍ଷକୁ ଦୁଇଥର ବା ଦୁଇଟି କିସ୍ତିରେ ମିଳିଥାଏ।
ଗୋଟିଏ ଅକ୍ଷୟ ତୃତୀୟା ଓ ଅନ୍ୟଟି ନୂଆଖାଇରେ ମିଳିଥାଏ। ଏହି ସେପ୍ଟେମ୍ବର ମାସ 20 ତାରିଖ ହେଉଛି ନୂଆଖାଇ। ଏହି ନୂଆଖାଇ ଭିତରେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଯିବ। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କ ପାଇଁ ଟଙ୍କା ମିଳିବ ଓ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁ ଚାଷୀ ଭାଇମାନେ କାଳିଆ ପୋର୍ଟାଲରେ ପଞ୍ଜୀକରଣ ବା କାଳିଆ ପଇସା ପାଉଛନ୍ତି, ସେମାନେ ନିକଟରେ ଥିବା CSC କେନ୍ଦ୍ରକୁ ଯାଇ ଆଧାର କାର୍ଡ଼ରେ ଓ ଫିଙ୍ଗର ପ୍ରିଣ୍ଟ ଦେଇ ଅପଡ଼େଟ୍ କରିଦିଅନ୍ତୁ। ସେହିଭଳି ଯଦି ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ ନାହିଁ, ତୁରନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। କାଳିଆ ଲିଷ୍ଟରେ ଆପଣଙ୍କ ନାମ ଥିଲେ ମଧ୍ୟ ଯଦି ଆପଣ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ନଥିବ, ତେବେ ଆପଣ ଟଙ୍କା ମଧ୍ୟ ପାଇବେ ନାହିଁ। କାଳିଆ ଟଙ୍କା ଆଧାର ବେସ୍ ମାଧ୍ୟମରେ ଆସିଥାଏ, ତେଣୁ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ରହିବା ନିହାତି ଆବଶ୍ୟକ ଅଟେ।